ସରକାରର ହିମ୍ମତ ଅଛି ମତେ ଏଇ ଟ୍ରାଫିକରେ ଅଟକେଇକି ଦେଖଉ? କୋଉ ଟ୍ରାଫିକ ପୋଲିସର ହିମ୍ମତ ଅଛି ସେ ମତେ ଥରେ ଅଟକେଇକି ଦେଖଉ, ଟ୍ରାଫିକରେ ଦେଖଉ?
କାହିଁ, ନେତା ମନ୍ତ୍ରୀ ତୋ ହାତରେ ଅଛି ନା କଣ?
ସତ କଥା କହିବି?
ହଁ ଆଜ୍ଞା।
ବେ ଶଳା, ମୋ ଗାଡି ନାହିଁ ଧର ମତେ। କିନ୍ତୁ ଭାଇ, ମୋର ସିନା ଗାଡି ନାହିଁ, ଯୋଉମାନଙ୍କର ଗାଡି ଅଛି ତା ପଛରେ ବର୍ତ୍ତମାନ 12 ହାତର କିଳା, 12 ହାତର କିଳା। ଇଏ ସରକାର ଯୋଉ ନିୟମ କରିଦେଲା ଭାଇ, ସମସ୍ତେ ମୁଣ୍ଡ ଚଡକ ପଡିଲାନି। କିନ୍ତୁ ଇଏ ସରକାର ଭାବୁଛି ନିଜକୁ ଚାଲାକ ନୁହଁ? ସରକାର ନିଜକୁ ଚାଲାକ ଭାବୁଛି, ହେଲେ ସରକାର ଜାଣିନି ଆମେ ଲାଜ ଲୁଚେଇବା ପାଇଁ ପ୍ୟାଣ୍ଟ ପିନ୍ଧୁଛୁ ସିନା, ସୁସୁ କରିବା ପାଇଁ ଚେନ୍ ବି ଅଛି। ତମେ ଯେତେ ଗାଢ ନିୟମ କର, ବଞ୍ଚିବା ପାଇଁ ଆମ ପାଖରେ ଶୈତାନୀ ବୁଦ୍ଧି ବି ଅଛି। ସରକାର ନିୟମ କରିଦେଲା, କହିଲା ବାଟରେ ଯିବ, ମଦ ପିଇକି ଯଦି ଯିବ, ଆଲକୋହଲ ଟେଷ୍ଟ ଯଦି ଧରା ପଡିବ, ଟଙ୍କା 10,000 ଦବ। ଆମେ ମଦ କାହିଁକି ପିଇବୁ, ଆଲକୋହଲ ଟେଷ୍ଟରେ କାହିଁକି ଧରା ପଡିବ? ଆମେ ଗଞ୍ଜେଇ ମାଡ଼ କରିଦବୁ, ଆମେ ଭାଙ୍ଗ ମାଡ଼ କରିଦବୁ, ଭାଙ୍ଗ ମାଡ଼ କରିଦବୁ। ଧର, ତମେ କେତେ ଧରୁଛ ଧର। ତାପରେ ଗୋଟେ ବର୍ତ୍ତମାନ ପରିସ୍ଥିତି କଣ ଗୋଟେ ଚେଞ୍ଜ ହେଇଛି କହିଲୁ?
କଣ?
ସବୁ ଝିଅ ମାନଙ୍କର ଗୋଟେ ସ୍ୱପ୍ନ ଥିଲା ନା, ମୋ ସ୍ୱପ୍ନର ରାଜକୁମାର ଧଳା ଘୋଡା ଚଢିକି ଆସିବ, ଧଳା ଘୋଡା ଚଢିକି ଆସିବ। ବର୍ତ୍ତମାନ ଝିଅ ମାନଙ୍କର ସ୍ୱପ୍ନ ଚେଞ୍ଜ। ଟ୍ରାଫିକ ପୋଲିସ ମାନଙ୍କର ଦରମା ଦେଖିକି, ଇନକମ ଦେଖିକି ଝିଅ ମାନଙ୍କର ବର୍ତ୍ତମାନ ସ୍ୱପ୍ନ ଚେଞ୍ଜ। ମୋ ସ୍ୱପ୍ନର ରାଜକୁମାର ଧଳା କଲର ଟ୍ରାଫିକ ଡ୍ରେସ ପିନ୍ଧିକି ଆସିବ, ମୁଣ୍ଡରେ ଠୁଲି ଓ ହାତରେ ଚାଲାନ ଧରିଥିବ। ହଁ, ଝିଅମାନଙ୍କ ସ୍ୱପ୍ନ ଚେଞ୍ଜ ହେଇଯାଇଛି। ତାପରେ କିନ୍ତୁ ଭାଇ, ଦୁଃଖର କଥା ଗୋଟେ।
କି ଦୁଃଖର ଭାଇ?
ମୋର ବ୍ରେକଅପ୍ ହେଇଗଲା।
ନା ନା, ସେମିତି କହନା ଭାଇ।
ଇରେ ଭାଇ, ଏଇ ଟ୍ରାଫିକ ନିୟମ ପାଇଁ ମୋର ବ୍ରେକଅପ୍ ହେଇଗଲା। ମୋ ପ୍ରେମିକା କାଲି ମତେ ଫୋନ କଲା, କହିଲା ଧନ ଦେଖା କରିବା ପାଇଁ ଆସିବ, ମନେ କରି ହାତରେ ହେଲମେଟଟା ଧରିକି ଆସିଥିବ। ମୁଁ ଶଳା ଟିକେ ବୁଝିବା ଭୁଲ କରିଦେଲି।
ନେଲୁନୁ ହେଲମେଟ, କଣ ହେଲା?
ନେଲି ଯେ, ହେଲେ ସେ ହେଲମେଟ, ବାକି ଦର୍ଶକ ମୋର ବୁଦ୍ଧିମାନ ବୁଝୁଥିବେ। ଆଜି ଭାଇ ସେଇ ସାମାନ୍ୟ ଭୁଲ ପାଇଁ ମୋ ଜମି ଆଉ କିଏ ଚାଷ କରୁଛି, ମୋ ଜମି ଆଉ କିଏ ଚାଷ କରୁଛି। ଯାହା ବି ହଉ, ଇଏ ଥିଲା ଆଜ୍ଞା, ଇଏ ବର୍ତ୍ତମାନ ଗୋଟେ ସିରିୟସ କଥା। ଏଇଟା ଗୋଟେ ମୁଁ କହିବି ଯେ ସରକାର କହୁଛି ମଦ ପିଇକି ଗାଡି ଚଲେଇଲେ ଫାଇନ। ଇରେ ବାବୁ, ତମକୁ ଯଦି ମଦ ପିଇବା ଏତେ କଷ୍ଟ ଦଉଛି, ତମେ ସେ କାଉଣ୍ଟର ଗୁଡା କାହିଁ ବନ୍ଦ କରୁନ? ଆଉ କହୁଛି କଣ, ଗାଡି ଯଦି ସ୍ପିଡ ଚଲେଇବ ତମ ଉପରେ ଚାଲାଣ କାଟିବ, ତମ ପଛପଟେ କିଳା ବୁଲିବ। ଇରେ ବାବୁ, ଗାଡିର କମ୍ପାନୀ ମାନଙ୍କୁ କହୁନ 180 200 କିଲୋମିଟର ଲିମିଟ କାହିଁକି ସ୍ପିଡ ରଖୁଛନ୍ତି ସେମାନେ? ଗାଡି କମ୍ପାନୀ ମାନେ ଗାଡିର ଲିମିଟ ଯଦି 40ରୁ 50 କିଲୋମିଟର ଭିତରେ ରଖିଥାନ୍ତେ, ଆମେ କାହିଁକି ସ୍ପିଡ ଚଲେଇଥାନ୍ତେ? ନା ରେ ବାବୁ, ତମେ ସେ ବଡ ଲୋକମାନଙ୍କୁ କହିପାରିବନି, ଆମେ ଛୋଟ ଲୋକ, ଆମ ଛୋଟ ଲୋକ, ଆମ ଉପରେ ତମେ ଦାଉସା ଦିଅ ନୁହଁ। ଗରିବ ମାଇପ ଆମେ ସବୁରି ଶାଳୀ। ହଁ, ଆଚ୍ଛା, ଏଇ 3 ବର୍ଷ 4 ବର୍ଷ ତମେ କିଛି ଶୁଣିବନି, ମୁଁ ଜାଣିଛି ନେତାମାନେ। ବାକି ଆଗ ଥର ଇଲେକ୍ସନ ଆସିଲେ ତମମାନଙ୍କ କଥା ବୁଝିବି, ତମମାନଙ୍କ କଥା ବୁଝିବି। ବାକି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ହେଲା, ମୁଁ ଯାଉଛି, ମୋ ଭାଇକୁ ସେଠି ଟ୍ରାଫିକରେ ଧରୁଛି, ତାକୁ ବଞ୍ଚେଇବି। ମୁଁ ଯାଉଛି ଭାଇ।